ବୈତରଣୀରେ_ପୁଣି_ଆସିଲା_ବନ୍ୟା। ଏଥର ଛୋଟ ଧରଣର ବନ୍ୟା ହୋଇଥିଲେ ବି ବଢ଼ାଇ ଦେଇଛି ଚିନ୍ତା। କାରଣ ଗତ 3 ମାସ ମଧ୍ୟରେ ଏହା ବୈତରଣୀରେ ତୃତୀୟ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ପାଣି ବଢ଼ିଥିବାରୁ ପ୍ରଭାବିତ ହୋଇଛନ୍ତି ଭଦ୍ରକ, ବନ୍ତ, ଧାମନଗର ଓ ଭଣ୍ଡାରୀପୋଖରୀ। ସେହିପରି ଯାଜପୁର ଜିଲ୍ଲା ପୁଣି ଥରେ ବନ୍ୟାର ପ୍ରକୋପ ସହିଛି। ଗତକାଲି 14ଟି ବ୍ଲକରେ 100 ମିଲିମିଟରରୁ ଅଧିକ ଓ 42ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ପ୍ରବଳରୁ ଅତି ପ୍ରବଳ ବର୍ଷା। ଉପର ମହାନଦୀ ବୈତରଣୀ ବୁଢ଼ାବଳଙ୍ଗରେ ବଢ଼ିଛି ବର୍ଷାର ପରିମାଣ। କେବଳ ବୈତରଣୀରେ ହିଁ ଛୋଟ ଧରଣର ବନ୍ୟା ଥିବାରୁ ଜିଲ୍ଲା ପ୍ରଶାସନକୁ କରାଯାଇଛି ସତର୍କ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଗତକାଲି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଇଛି। ମୁଁ ଯଦି କହିବି, ଆମର ବିଭିନ୍ନ ବ୍ଲକ ଗୁଡ଼ାକ, 14ଟା ବ୍ଲକରେ 100 mm ଠାରୁ ଅଧିକ ବର୍ଷା ହେଇଛି, ଆଉ 42ଟା ବ୍ଲକରେ 50 mm ଠାରୁ ଅଧିକ ବର୍ଷା ହେଇଛି। ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ବୈତରଣୀ ନଦୀରେ ଜଳସ୍ତର ୱାର୍ଣ୍ଣିଂ ଲେଭେଲ୍ ଉପରକୁ ଥିଲା, ଆଜି ତାହା ଡେଞ୍ଜର ଲେଭେଲ୍ ଉପରକୁ ଯାଇଛି। ତେଣୁକରି ଆମେ କହିପାରିବା ବୈତରଣୀ ନଦୀରେ ବନ୍ୟା ଆସିଛି ଏବଂ ବୈତରଣୀ ମଧ୍ୟ ଅଳ୍ପ ବନ୍ୟା ଅଛି, ଗୋଟେ ଛୋଟ ବନ୍ୟା ବୋଲିକରି ଏଟାକୁ କୁହାଯାଇପାରିବ।
ଭଦ୍ରକ, ବନ୍ତ, ଧାମନଗର ଓ ଭଣ୍ଡାରୀପୋଖରୀରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ବଜାର ଓ ହାଟଠାରୁ ଆରମ୍ଭ କରି ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଗୋଟିଏ ପଟେ ବୈତରଣୀରେ ବନ୍ୟା ଆସିଥିବା ବେଳେ ଭଦ୍ରକରେ ପ୍ରବାହିତ ସାଳନ୍ଦୀ ନଦୀ ମଧ୍ୟ ଫୁଲିବା ଆରମ୍ଭ କରିଛି, ଯାହାକୁ ନେଇ ତଳିଆ ଅଞ୍ଚଳବାସୀଙ୍କ ମନରେ ପଶିଛି ଛନକା। ସେପଟେ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ଗାଁରେ ଭାଙ୍ଗିଛି ବ୍ରିଜ୍। ଖରସ୍ରୋତା ନଦୀର ଶାଖା ଦୁଧେଇ ନାଳରେ ଜଳସ୍ରୋତ ପ୍ରଖର ଥିବାରୁ ଏହି ସେତୁର ପାରାପେଠି ଓ ଆପ୍ରୋଚ ରୋଡ ଭାଙ୍ଗି ପଡ଼ିଛି। ଫଳରେ ହସନପୁର ଓ ଦୁର୍ଗାପୁରକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ।
ବର୍ଷାରେ ରହି ହେଉନି, ନାଳ ବାଡ଼ ବୁଡ଼ିଗଲାଣି, ଧାନ କିଆରି ବୁଡ଼ିଗଲାଣି, କୁଆଡ଼େ ବଜାର ଘାଟ ସବୁ ବନ୍ଦ, କୁଆଡ଼େ ବାହାରିକି ବି ଯାଇ ହେଉନି। କ'ଣ କରାଯିବ? 4 ଦିନ ହେଲାଣି ବର୍ଷା ହେଉଛି, 4 ଦିନ ହେଲାଣି ଲଗାତାର ବର୍ଷା ହେଉଛି। କ'ଣ କରିବୁ? ଏ ବର୍ଷା ତ ପଦାକୁ ଆଜି ଯାଇ ହେଉନି କି ବଜାର ଘାଟ ବନ୍ଦ, ଚଳିବୁ କେମିତି ଆଉ?
ବର୍ଷା ପ୍ରବଳ ମାତ୍ରାରେ ହେଉଛି। 4-5 ଦିନ ହେଲାଣି ବର୍ଷା ହେଉଛି, ଯାଇ ଘରୁ ବାହାରି ଅସମ୍ଭାଳ ହେଇପାରିଲାଣି। ଆଉ ବିଲରେ ଯେଉଁ ଧାନ ରୁଆ ହେଇଥିଲା, ସେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଗଲାଣି। ଆଉ କୌଣସି ତଳି ବିଲରେ ବି ନାହିଁ। ଆଉ ବର୍ତ୍ତମାନ ବହୁତ ଅସୁବିଧାରେ ଆମେ ଚଳୁଛୁ, ଆଉ ଯାତାୟାତ ପାଇଁ ବହୁତ ଅସୁବିଧା ଆମେ।
ବ୍ରିଜରୁ ଯେଉଁ ସଂଯୋଗୀକରଣ ରାସ୍ତାଟା ଥିଲା, ସେ ରାସ୍ତାଟା ଆଜି ଧସେଇ ପଶିଲା। କାହିଁକି ଧସେଇ ପଶିଲା ନା, ଏଟାରେ ଯେଉଁ ଆପଣଙ୍କର ଯେଉଁ ଦଳ ଦୁଧେଇ ବ୍ରିଜରେ ଥିବା ତାର ହେଉଛି ମୁଖ୍ୟ କାରଣ। ଅତି ପ୍ରେସରରୁ ଯାଇପାରିଲାନି ଦଳ, ତେଣୁ ସେଠିକୁ ରାସ୍ତାଟାକୁ ୱାଶ ଆଉଟ୍ କରିଦେଲା। ପ୍ରଭାବିତ ହେବେ ଆପଣଙ୍କର ଏଠି ଚାରିଟା ପଞ୍ଚାୟତ: ସୁଜନପୁର, ଜମଧର, ଝାଲପଡ଼ା, ରୁଦ୍ରପୁର, ତାପରେ ହେଉଛି ସାମଦାସପୁର।
ଦେଖିଲୁ ଯେ ସେଇଟା ଘାଇ ହେଇକିରି ସେ ମୁଣ୍ଡଟା ଭାଙ୍ଗି ଯାଇଛି, ପାଣି ଫ୍ଲୋଟା ରହିଯାଇଛି, ଯେଉଁଟାକି ଦୁର୍ଗପୁର ଆଉ ହସନପୁର ମଧ୍ୟରେ କନେକ୍ସନଟା ବିଚ୍ଛିନ୍ନ ଅଛି। ବିଡ଼ିଓ ସାର୍ ଆଉ ଆରଡିରେ ତାଙ୍କ ଇଞ୍ଜିନିୟର ଆସିଥିଲେ, ଆଉ ଆମେ ବି ଅଛୁ ଏଠି। ଏଟାକୁ ସେମାନେ ବାଲି ବର୍ଷା କମିଲା ପରେ ବାଲି ଫିଲିଂ କରିକିରି ରାସ୍ତା ପୂର୍ଣ୍ଣ କରିକି ସେଟାକୁ କେମିତି ଶୀଘ୍ର ଯାତାୟାତ କରିହେବ, ତା ପାଇଁ ବ୍ୟବସ୍ଥା ବି କରାଯାଉଛି।
ଲଗାଣ ବର୍ଷା ଯୋଗୁଁ ଜଳକା ସତର୍କ ସଂକେତ ଉପରେ ଅଛି, ହେଲେ ଏହା ବିପଦ ସଂକେତକୁ ଟପିବନି ବୋଲି ଆକଳନ କରାଯାଇଛି। ସେହିପରି ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଥିଲେ ବି ମହାନଦୀରେ ବନ୍ୟା ହେବନି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ଯାଜପୁରରୁ ତପନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।